ରାଜସ୍ଥାନର ତିନି ଭଉଣୀ ଏକାବେଳେ ରାଜସ୍ଥାନ ଆଡମିନିଷ୍ଟ୍ରେଟିଭ ସର୍ଭିସ ଏକ୍ଜାମରେ ସଫଳତା ପାଇଛନ୍ତି। ରାଜସ୍ଥାନ ହନୁମାନଗଡ଼ ଜିଲ୍ଲାର ଭରୁସାରୀ ଗାଁ ସହ ଏଭଳି ସଫଳତାର ଗାଥା ଯୋଡ଼ି ହୋଇଯାଇଛି। ଗାଁର ତିନି ଝିଅ ରିତୁ, ଅଂଶୁ ଓ ସୁମନ ଏକାବେଳେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହାକୁ ନେଇ ଗାଁରେ ଖୁସିର ମାହୋଲ। ସେମାନଙ୍କର ଦୁଇ ବଡ଼ ଭଉଣୀ ବି ରାଜସ୍ଥାନର ପ୍ରଶାସନିକ ଅଧିକାରୀ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ସେମାନଙ୍କଠାରୁ ପ୍ରେରଣା ପାଇ ରିତୁ, ଅଂଶୁ ଓ ସୁମନ ପାଠପଢ଼ାରେ ଲାଗି ପଡ଼ିଥିଲେ। ଆଉ ଏଥର ଆର୍ଏଏସ୍ ପାଇବାରେ ସଫଳ ହୋଇଛନ୍ତି। ଏଣିକି ତାଙ୍କ ପରିବାରର ପାଞ୍ଚ ଝିଅ ହେବେ ରାଜସ୍ଥାନର ପ୍ରଶାସନିକ ଅଧିକାରୀ।
ये तो हमारे पेरेंट्स का ही था, वो स्टार्टिंग से हमेशा यही था कि प्रशासनिक सेवा में जाना है सब बहनों को, तो वो वहीं से स्टार्टिंग से ये सोच रही है हमारी।
ये बेटियां मेरा गौरव है, पहचान है, मतलब ये है कि गांव की पहचान है।
जी।
गांव को भैरूसरी को कोई जानता ही नहीं था, आज इनके वजह से सारी पहचान मिली है देश।